ମୃଦଙ୍ଗଟା ଖାଲି ତା ନାଁଟା ଉଚ୍ଚାରଣ କଲା, କହିବ କାର୍ଯ୍ୟକ୍ରମ। ମୃଦଙ୍ଗ କହିବ ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭାର ରୂପଗଞ୍ଜା ପୁଷ୍ପମାଳା ପତଳା ସଦ୍ୟ ମସ୍ତ କୃତ ଯଦି ମଦନ କାଞ୍ଚନ ସୁପ୍ରଭା ଦୃଷ୍ଟ ସୁତମ ଫଳମନ୍ଦେ କୁହନ୍ତୁ ତେ ମଙ୍ଗଳ। ହେ ଆତ୍ମା, ସମୟ ସ୍ୱଳ୍ପ ନନା, ଆହୁରି 3 ଦିନ ଅଛି ବାଜିବ ମୃଦଙ୍ଗ। ସମୟ ସ୍ୱଳ୍ପ, ଗାୟକ ମହାଶୟ ଆସିବେ, ନାନା କଥା ଆଲୋଚନା ହବ। ଆଜି ପ୍ରଥମ ଆରମ୍ଭ କଥା।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ତବ ପାଦ ପଦ୍ମେ ଦେବି ମୁଁ ଫୁଲ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ତବ ପାଦ ପଦ୍ମେ ଦେବି ହେମ ଫୁଲ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ଲୋଚନ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ରଖ, ହରି ରଖ, ହରି ରଖ।
ପ୍ରଭୁ, ଏତିକି ମୁଖ।
ନା ମୁଣ୍ଡ ଏତିକି ମୁଖ।
ପାନିଆ ପକେଇ ଦେଖ, ପାଟିରେ ଗୋଟିଏ ଚାଖ।
ଖାଇ ଚାଖିଲେ ଯେଉଁ ସୁଖ ପାଲା ବାଲା ହଉଛି ଟିକେ ଭଗାନି ଶିଖ।
ଗୁରୁ ଗୋବିନ୍ଦ ଗଦାଧର ଗଦାଧର।
ତମ ବଂଶ ଲଙ୍କେଶ୍ୱର ଲଙ୍କେଶ୍ୱର।
ଆଲୋ ନାରାୟଣୀ, ମତେ ପ୍ରଣାମ କର, ପ୍ରଣାମ କର।
ହରି ବୋଲ ଶ୍ରୀମନ ଶ୍ରୀ ବିଶ୍ୱ ବ୍ୟାପକ ମହାପ୍ରଭୁ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗବାର ହରି ହରି ବୋଲ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ପରମ ପାବନୀ ଚିଦାନନ୍ଦ ସ୍ୱରୂପିଣୀ ମା ଶାରଦେ ପରଦେବୀଙ୍କ ପ୍ରୀତି ଅର୍ଥେ ଜଗତ କରତା ବିଶ୍ୱବନ୍ଦ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ର ଦେବଙ୍କ ପ୍ରୀତି ଅର୍ଥେ ବୀର ବଜରଙ୍ଗବାଲି ହନୁମାନ ଦେବଙ୍କ ପ୍ରୀତି ଅର୍ଥେ ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଆଗନ୍ତୁକ ଭାବଗ୍ରାହୀ ମୋର ସମସ୍ତ ପଣ୍ଡିତ ସମାଜ ମାନଙ୍କର, ମୋର ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଗ୍ରାମର ସମସ୍ତ କୁନି କୁନି ପିଲାମାନଙ୍କର, ଯୁବବନ୍ଧୁ ମାନଙ୍କର, ଏ ଗ୍ରାମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ମହାପ୍ରଭୁ ଜଗନ୍ନାଥ ସକୁଟୁମ୍ବେ ସ୍ୱମୁଖମେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ।
ଇଏ ଦିନ ଜନ କିନ୍ଦର ଚରଣାଶିରେ ରହିଆ। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତରତି ହରାୟ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ। ବନ୍ଦେ ଗୁରୁପଦಂ ଚ ବନ୍ଦେ କୃଷ୍ଣ ବୈଷ୍ଣବ ବନ୍ଦେହಂ। ଶ୍ରୋତାର ଭଗତାର ଦୟର ବନ୍ଦେ ବନ୍ଦହಂ ଭାବୁକ ଜନା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶଙ୍କରେ ସଦେବ ସୋମା ସିଂହ ବାହିନୀ ମମ କଣ୍ଠେ ନିତ୍ୟ ବାସମା। ଭାଗ୍ୟ ଦେବୀ ବାବାର ଭୁଜା ନମସ୍ତୁ।
ଆଲୋ ବାକ୍ୟ ଦେବୀ ନମସ୍ତୁତେ।
ଲମ୍ବ କେତେ? ଲମ୍ବ ନା ଓସାର କେତେ?
ଭଜରେ ମନ ରାମ ନାମ ଭଜରେ ଭଜରେ ରାମ ନାମ।
ବିଶ୍ୱଆରାଧ୍ୟ ବିଶ୍ୱପିତା ଭଗବାନ ଜଗତକର୍ତ୍ତା ଭଗବାନ ରାମଙ୍କର ପବିତ୍ର ଆଜି ନବମୀ।
ଆଜ୍ଞା, ନବମୀ ଆଜି।
ଠିକ ଠିକ ଠିକ।
ଯେଉଁ ମହାପ୍ରଭୁଙ୍କର ବିନା ଇଙ୍ଗିତରେ ପତ୍ର ସୁଦ୍ଧା ବୃକ୍ଷରେ ପଲ୍ଲବିତ ହୁଏ ନା,
ହଁ ହଁ
ନା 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 ନା।
ଆଜି ଏହି ପବିତ୍ର ଢେଙ୍କାନାଳ ଜିଲ୍ଲା ଆମର କାମାକ୍ଷା ନଗର ମାଟି ଯୋଉ ଆମର ଶ୍ରୀରାମ ନଗରରେ ଜଗତକର୍ତ୍ତା ଭଗବାନ ଶ୍ରୀରାମଚନ୍ଦ୍ର ବିରାଜମାନ କରିଛନ୍ତି।
ହଁ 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 ଆଜ୍ଞା
ଦ୍ୱିତୀୟ ଅବସରରେ ଏ ଅନୁଷ୍ଠାନ ସହିତ ନିବୃତ୍ତ ହେଇଥିବା ବା ଜଡ଼ିତ ହେଇଥିବାର ସମସ୍ତ ଆମର ବୃଦ୍ଧ ବନିତା ମାନେ, ମୋର ଜ୍ଞାନୀମାନ, ଆଜି ଏ ପବିତ୍ର ଦିନରେ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତଟିଏ ପାଠ କରି ସାରିଲା ପରେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିছে।
ହଁ ହେଲା ହଁ ହଁ ହେଲା ହଁ ହଁ ପରେ
ତାହେଲେ ବସି ପଡ଼।
ହଁ ପୁଅ।
କବି କହିଲେ, ଆପଣ ମାନଙ୍କର ପୃଥ୍ୱୀ ଶେଷ ଋତୁବାସ ଶମ୍ଭୁ କଟକେ କୈଳାସ ବାସ ପେଶଉ।
ହଁ ହଁ ହଁ
ଆଜ୍ଞା
ହଁ
ସେଦିନ ଜଗତକର୍ତ୍ତା ବିଶ୍ୱପିତା ଭଗବାନ ଶଙ୍କର ଯୋଗାରୂଢ଼ ଥିଲା ବେଳେ ମା ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ପରମ ପାବନୀ ମା ପାର୍ବତୀ ପାଖରେ ବରା ବସିଥିଲେ।
ହଁ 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 ପାର୍ବତୀ
ଆରେ ମା, ଯୋଉଠି ଜଗତକର୍ତ୍ତା ଭଗବାନ ଶଙ୍କର ଇଏ ଜଗତର ପିତା, ତାଙ୍କ ପତ୍ନୀ ଯୋଉ ମା ପାର୍ବତୀ, ତାଙ୍କ ମନରେ ଗର୍ବ ଆସିବା ସ୍ୱାଭାବିକ କଥା।
ହଁ ପିତା ହଁ ହଁ ଏ ରହ ହଲୋ, ମୋ ଘଣ୍ଟା ଶଙ୍କରା ଯେତେବେଳେ ଏଡ ବଡ ପ୍ରଭୁ, ମୁଁ ତା ସ୍ତ୍ରୀ
ଏ ସେଟା ସ୍ତ୍ରୀ କହୁନୁ।
ରମ ମୋର। ହଁ, ସେଇଟା ମୋର କଣ ଖ୍ୟାତି ନାହିଁ କି ଲୋ?
ଅଛି ନା।
ମୋ ପ୍ରଭୁର ଯେତେ ଖ୍ୟାତି ଅଛି, ମୋର ବି ଖ୍ୟାତି ଅଛି।
ବିପିନ ବାବୁ, ଗର୍ବ ଗଣ୍ଡନ ନର ହରି ଗର୍ବ ଗର୍ବ ମା ଲୋ ମା ପାର୍ବତୀ ଏତିକି ଭାବିଛନ୍ତି ଲୋ ମା, ହଠାତ୍ ଏଇ ଡମ୍ବରୁ ଆଜ୍ଞା ବାଜି ଉଠିଲା।
ଆଜ୍ଞା। ଆହା
ଯେତେବେଳେ ଡମ୍ବରୁ ଭଗବାନ ଶଙ୍କରଙ୍କର ବାଜି ଉଠିଲା ଆଜ୍ଞା, ଭଗବାନ ଶଙ୍କରଙ୍କର ଯୋଗ ଭାଙ୍ଗିଗଲା।
ହଁ
ମା ହଠାତ୍ ଚମକି ପଡ଼ିଲା, ସ୍ୱାମୀ, ଏ ଅଲେଖେଣା ଡମ୍ବରୁଟା ଏତେବେଳେ ବାଜିବାର ଥିଲା?
ହଁ, ସେତେବେଳୁ ଆଗରୁ ଟିକେ ବାଜି ନଥାନ୍ତା?
ପ୍ରଭୁ ଟିକେ ସୀମିତ ହାସ୍ୟରେ ହସିଦେଲେ ପାର୍ବତୀଙ୍କର ମୁଖମଣ୍ଡଳକୁ ଚାହିଁ। କହିଲେ, ପାର୍ବତୀ, ଇଏ ଡମ୍ବରୁ ମାନ ସଦାବେଳେ ବାଜେ ନା।
ସ୍ୱାମୀ, ଆଉ
କେତେବେଳେ ଡମ୍ବରୁ ବାଜିବ,
କେତେବେଳେ ବାଜେ?
କେତେବେଳେ ଶବ୍ଦ ଶୁଭିବ?
ହଁ ହଁ,
ଯେତେବେଳେ ଯାହା ମନରେ ଗର୍ବ ଆସେ, ଅହଙ୍କାର ଆସେ, ଅହମିକା ଆସେ, ସେତେବେଳେ ଡମ୍ବରୁ ବାଜେ।
ତାହେଲେ ଗର୍ବ ଯେତେବେଳେ ମନରେ ଆସେ, ସେତିକି ଡମ୍ବରୁଟା ବାଜେ।
ପାର୍ବତୀ, ମତେ ସତ କୁହ,
ସ୍ୱାମୀ, କଣ ସ୍ୱାମୀ?
ତମେ କଣ ଭାବୁଥିଲ?
ସ୍ୱାମୀ, ଆପଣ ଏତେ ବଡ ପ୍ରଭୁ, ଦୁନିଆ ସାରା ଆପଣଙ୍କୁ ନମସ୍କାର କରୁଛନ୍ତି,
ଜଗତ ମତେ ପିତା ବୋଲି ଡାକୁଛି।
ମତେ ବି ମା ବୋଲି ଡାକୁଛି, ସେଇଥିପାଇଁ ମୋ ମନ।
ଗୋଟାଏ ପଦ ମନେ ପଡ଼ିଯାଏ ଆପଣ ମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଲେଖନୀ ମୂଳରୁ। ଆନ ଦେଉଳରେ ଜଳେ ସିନା ଦୀପ, ତୋ ଦେଉଳେ ମହାଦୀପ। ଆନ ଦେବା ଦେବୀ ପାପ ଦେବେ ହୁଅନ୍ତି, ଆନ ଦେବା ଦେବୀ ପାପ ଦେବେ ହୁଅନ୍ତି, ତୁ ହୋଇବୁ ମହାପାପ, ତୁ ହୋଇବୁ ମହାପାପ। ଏଥିପାଇଁ ଜଗତକର୍ତ୍ତା ଭଗବାନ ଶଙ୍କର ମଙ୍ଗଳମୟ। ଅନ୍ୟ ଦେଉଳରେ ଅନ୍ୟ ମନ୍ଦିରରେ ଦୀପ ଜଳିଲା ବେଳେ ତୋ ମନ୍ଦିରରେ ପ୍ରଭୁ ମହାଦୀପ ଜଳେ।
ହଁ
ଆନ ଦେବା ଯଦି ପାପ ହୁଅନ୍ତି, ତୁ ହବୁ ମହାପାପ।
ମହାପାପ।
ତୁ ସେଥିପାଇଁ ମଙ୍ଗଳମୟ ଶିବ।
ହଁ, ମଙ୍ଗଳ।
ଶିବ ଅର୍ଥ ମଙ୍ଗଳ। ଯିଏ ଜଗତର ଦୁଃଖ ଦେଖିପାରେ ନା, ଜଗତର ଯନ୍ତ୍ରଣା ଦେଖିପାରେ ନା, ସିଏ ହେଲେ ଭଗବାନ ଶଙ୍କର।
ଶଙ୍କର।
ଭଗବାନ ଶଙ୍କର କହିଲେ, ପାର୍ବତୀ,
ସ୍ୱାମୀ।
ଯଦି ମଙ୍ଗଳ ଚାହୁଁଥିବା ଲୋକରେ କିଛି ଅମଙ୍ଗଳ କଥା କାନରେ ପଡ଼ିଲା, ଡମ୍ବରୁ ବାଜିବ ନା ଆଉ।
ହଁ, ତାହେଲେ ଏଇ ଅମଙ୍ଗଳ କଥା ଗୁଡାକ ସେ ଡମ୍ବୁରୁଟା ବାଜୁଛି। ହେଲେ ମୁଁ କାହିଁ କହୁଛି ଏଇଟା ବାଜୁଛି କାହିଁକି? ସଦାବେଳେ ତ ବାଜୁ ନଥିଲା, ଆଜି କାହିଁ ଡବି ଡିବି ଡିବି ବାଜୁଛି?
ପାର୍ବତୀ,
ସ୍ୱାମୀ,
ମତେ ସତ କଥା କୁହ, ଡମ୍ବରୁ କାହିଁ ବାଜିଲା?
ଏଇ ଗର୍ବ ଭାବ ଆଇଲା ବୋଲିକି।
ତମେ କହୁଛ ଜଗତର ପିତା ଯେହେତୁ ମୁଁ ବଡ,
ମୁଁ ଜଗତର ମାତା, ମୁଁ ହେଉଛି ବି ବଡ।
ମୁଁ ଦେବତା ମାନଙ୍କ ଭିତରେ ବଡ ଯଦି ହୁଏ, ତମେ ଦେବୀ ମାନଙ୍କ ଭିତରେ ଅଗ୍ରଗଣ୍ୟା।
ହଁ, ଆହେ କି କଥା କହୁଛ?
ଏଇ କଥା ମନରେ ଆସୁଛି ନା?
ଆଜ୍ଞା ଆଜ୍ଞା।
ନା ପାର୍ବତୀ, ଏ ଡମ୍ବରୁ ସେଥିପାଇଁ ବାଜୁଛି ତାମ୍ବରା ତାମ୍ବରା, ଅର୍ଥାତ୍ ତହୁଁ ବଡା ତହୁଁ ବଡା।
ହଁ, କଣ ତାମଡ଼ା ତାମଡ଼ା? ଓହୋ,
ସଂସାରରେ ଯେତେ ଜଣ ଜ୍ଞାନୀ ହଉ, ସେତିକି ତା ଜ୍ଞାନର ପରିସୀମା ସମାପ୍ତ ହୁଏ ନା, ତାଠାରୁ ଆଉ ବି ଜ୍ଞାନୀ ଥାଇପାରନ୍ତି।
ହଁ ହଁ। ଆହା ସ୍ୱାମୀ,
ତେଣୁ ପାର୍ବତୀ, ଦେବ ସଭାରେ ଗୋଟେ ସଭାଟି ଆୟୋଜନ କରିବା।
ସ୍ୱାମୀ, ପାନ ପୁଡ଼ିଆଟେ ପକେଟରେ ପକେଇଥାଲ, ତମର ଜଟାରେ ନହେଲେ ଖସିଯିବ କେତେବେଳେ।
ଭଗବାନ ଶଙ୍କର କହିଲେ, ପାର୍ବତୀ, ଦେବ ସଭା ପରେ ବା ସୁଧର୍ମ ସଭାରେ ଗୋଟେ ସଭାଟି ଆୟୋଜନ କରିବା।
ସ୍ୱାମୀ। ଆଜ୍ଞା, କରୁନାହାନ୍ତି।
33 କୋଟି ଦେବତା ମାନଙ୍କୁ ଡାକିବା, ଦେଖିବା କିଏ ବାସ୍ତବିକ କୋଉ ଦେବତା ବଡ।
ଡାକ। ବଡ।
ଜ୍ଞାନବାନ।
ହଁ, ହେଲା।
ସେଇଆ ହେଲା। ଦେବଗୁରୁ ବୃହସ୍ପତିଙ୍କର ଆହ୍ୱାନରେ
ଆହା,
ଆଜି ସମସ୍ତ ଦେବତା ମାନେ ରୁଣ୍ଡୀଭୂତ ହୋଇ ଦେବସଭାଟିଏ ଆୟୋଜନ କଲେ।
ହଁ,
ବାଚସ୍ପତିର ଆସନ ଅଳଙ୍କୃତ କଲେ ଆପଣ ଦେବଗୁରୁ ବୃହସ୍ପତି ମାଲ।
ବସିଲେ।
ଦେବରାଜ ଘୋଷଣା କଲେ, ରୁଣ୍ଡୀଭୂତ ହେଇଥିବା ଦେବାଦେବୀ ମାନଙ୍କ ମଧ୍ୟରେ ଏ ପିଲେ, ଯଦି କିଏ ବଡ ଦେବତା ଥାଏ, ତାହେଲେ ପ୍ରକାଶ କର, ତା ନାମ ଆମେ ଶୀର୍ଷରେ ନବା।
ହଁ ହଁ, କଣ ଏରାକ ଶୁଭୁଛି? ହଁ,
ଆଜ୍ଞା ମା, ନିରବତାର, ନିସ୍ତବ୍ଧ ନିରବତାର ବାତାବରଣ ଖେଳି ଯାଇଥାଏ। ଆଜି ସୁଧର୍ମ ସଭାଟା ନିସ୍ତବ୍ଧ ନିରବତାର ବାତାବରଣ, କା ମୁଖରୁ କଥା ପଦେ ମଧ୍ୟ ବାହାରୁ ନାହିଁ।
ବାହାରୁ ନାହିଁ
କିଏ କହିବ ବଡ ଦେବତା ବୋଲି? ଏତେ ଜ୍ଞାନୀ ମାନେ ଅଛନ୍ତି, ଏତେ ଧନୀ ଲୋକମାନେ ଅଛନ୍ତି, ଏତେ ମା ମାନେ ଅଛନ୍ତି, କିଏ କହିବ ଆମ ଘରେ ଏତେ ଧନ ଅଛି ବୋଲି, ମୁଁ ବଡ ଧନୀ ବୋଲି? କିଏ ହାତ ଟେକି ପାରିବ ନାଇଁ।
ନା।
କାଲି ସମସ୍ତେ ମତେ ଚାହିଁବେ, ମୁଁ କେତେ ଧନ ରଖିଛି, ମୁଁ ଧରା ପଡ଼ିଯିବି।
ହଁ ହଁ, ଆଉ
ଜ୍ଞାନୀମାନ, ସେଇଭଳି ପରିସ୍ଥିତି ସୃଷ୍ଟି ହେଲା ସୁଧର୍ମ ସଭାରେ।
ହେଉଛି କଣ?
ସମସ୍ତେ ନୀରବରେ ବସିଥିଲା ବେଳେ ଗୋଟାଏ ହାତ ଆଜ୍ଞା ପରା ଉଠିଲା।
ହା ହା ଦଳ ଆଇସିନି। ଆଲୋ, କୋଉ ହାତ କିଏ ଟେକିଲା, କିଏ ଉଠେଇଲା ଗୋ ବୁଝ।
ବିପିନ ବାବୁ, ଦେବରାଜ କହିଲେ ତିନି ଥର ତା ନାମ ଘୋଷଣା କରାଯିବ।
ଆରେ ହଁ,
ଯୋଉ ବ୍ୟକ୍ତି ବାସ୍ତବିକ ଦେବତା ବା ବଡ ଦେବତା, ସିଏ ହବ ବଡ ଆଜି।
ଠିକ ଅଛି।
ଗୋଟାଏ ହାତ ଆଜ୍ଞା ଉଠିଲା।
ଥିଲା କାର
ସେ ହାତ କାର ଥିଲା? ସ୍ୱଭାବ କବି ଗଙ୍ଗାଜୀବ ଗଙ୍ଗାଧର ମେହେର ଗୋଟାଏ ପଦ ଲେଖିଲେ।
ପୁଅ ମେହେର ଲେଖିଲେ ଗୋଟାଏ ପଦ ଆସୁ।
ମେହେର ପୁଅ ଲେଖିଲେ ରେ ପୁଅ, ରଙ୍ଗାଜୀବ ଗଙ୍ଗାଧର ମେହେର ଗୋଟାଏ ପଦ ଆଜ୍ଞା, ରାଗ ହଉଛି ଚୋଖୀ।
ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ ଆଜ୍ଞା। ଚୋଖେଇବା
ସେ ହାତଟା କାର ଥିଲା? ତୁହି ମା ଜନମ ଭୂମି ପବିତ୍ର ଭାରତ
ଭୂମି ପବିତ୍ର ଭାରତ ଭୂମି
ତୋହରି ସନ୍ତାନ
ଆମ୍ଭେ ଅଟୁ ସରବେ,
ତୋହରି ସନ୍ତାନ
ଆମେ ଅଟୁ ସରବେ।
ସନମ ଭାବୁକ ସର୍ଜନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଜ୍ଞାନୀମାନ, ଯେତେବେଳେ ଗୋଟେ ହାତ ଉଠି ଆସିଲା, ସେ ହାତ କାର ଥିଲା?
କାର
ସ୍ୱଭାବ କବି ରଙ୍ଗା ଜୀବ ଗଙ୍ଗାଧର ମେହେରେ କହିଲେ, ଇଏ କେହି ନୁହେଁ, ହେଲା ବସୁମାତା।
କଣ?
ସମସ୍ତ ଦେବତା ମାନେ ଆସନରୁ ଉଠି ଆସିଲେ, କହିଲେ, ଏ ମା, ତୁ ତ ସର୍ବସ୍ନହା।
ମା, ହଁ ମା, ଆରେ
ବିପିନ ବାବୁ, ମାକୁ ଛାଡ଼ିଦେଲେ ଆଉ ସବୁ ସହିବ କିଏ?
ଆଜ୍ଞା,
ବାପା ଧନ ରୋଜଗାର କରି ଦେଇଦେବ, ପିଲାମାନଙ୍କର ଅଳି ଅର୍ଦ୍ଦଳି ସହିବ କେବଳ ମା।
ହଁ, କେବଳ ମା ତ ଆଉ
ଯାହା ଘରେ ମାଟିଏ ନାହିଁ, ନାରୀଟିଏ ନାହିଁ, ବୈକୁଣ୍ଠପୁର ଘର ହେଇଥିଲେ ମଧ୍ୟ ତା କେବେ ସାର୍ଥକତା ଲାଭ କରେ ନା ରେ।
ତାର କେହି ସାହା ନାହାନ୍ତି ଆଜ୍ଞା। ହଁ,
ତେଣୁ ସମସ୍ତ ଦେବତା ମାନେ କହିଲେ, ହାତ ଯୋଡ଼ିଦେଲେ, କହିଲେ, ମା, ତୁ ତ ବଡ ମା, ଏ ସର୍ବସ୍ନେହା ବା ବସୁ ମାତା, ହେ ଧରଣୀ ମାତା, ତୁ ହଉଛୁ ବଡ।
ମା, ମାତା ବଡ଼,
ଦେବରାଜ ଇନ୍ଦ୍ର ଘୋଷଣା କଲେ, ବସୁମାତା ବଡ ଏକ, ବସୁମାତା ବଡ ଦୁଇ, ବସୁମାତା ବଡ ତିନି।
ହଁ, ଆହା, ବସୁମାତା ବଡ଼, ହଁ,
କହୁ କହୁ ଆଜ୍ଞା ଆଉ ଗୋଟେ ହାତ ଉଠିଲା। ସେ ହାତ କାହାର ଥିଲା?
ଆରେ ତାର ଆହୁରି ଗୋଟେ ହାତ ଉଠିଲା। ହଁ, ଦେଖିଲା
ଶେଷ ନାଗ ବସିଥିଲା ଆପଣ ମାନଙ୍କର।
ଶେଷ ନାଗ।
କହିଲା, ଏ ମା, ଯଦି ଧାରଣ ନିୟମ ଅନୁସାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରି ଯଦି ତୁ ବଡ ହେଲୁ, ଏ ମା, ତତେ ପରା ମଥା ପରେ ମୁଁ ଧାରଣ କଲି।
ହଁ,
ଧାରଣ ନିୟମ ଅନୁସାରେ ମୋ ମାଲ ମୁଁ ପରା ବଡ ବୋଲାଇଲି ହୋ।
ରରେ,
ଜ୍ଞାନୀବାନ, ଯେହେତୁ ଧାରଣ ନିୟମ ଅନୁସାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧରି ଏ ମା ବସୁମାତା ତୁ ବଡ ହେଲୁ, ତତେ ମା ମୁଁ ପରା ଧାରଣ କରିଛି, ମୁଁ ବଡ ନୁହେଁ କି?
ହଁ, ଆଉ କଣ ମୁଁ ତୋତେ ଧାରଣ କରିଛି? ହଁ,
ଦେବରାଜ ଇନ୍ଦ୍ର କହିଲେ, ଶେଷ ନାଗ ବଡ ଏକ, ଶେଷ ନାଗ ବଡ ଦୁଇ, ଆଜ୍ଞା ତିନି କହୁ କହୁ ଆଜ୍ଞା ଆଉ ଏକ ହାତ ଉଠିଲା।
ଦୁଇ,
ବଢି ବଢି ରାଜସଭା ଚମକି
ଆରେ
ହଠାତ ଶେଷ ନାଗର ସାପଟା ବଡ ହେଇଗଲା।
ଗୋଟେ ସାପ ବଡ଼ ହେଲା।
ଯଦି ଆଜ୍ଞା ଆପଣଙ୍କ ଗ୍ରାମରେ ଗୋଟେ ସଭା ବସିଥାଏ, ସଭା ଭିତରେ ଗୋଟେ ମୂର୍ଖ ଲୋକ, ସାଧାରଣ ଲୋକଟିଏ ଯଦି ପଦବୀରେ ରହିଯାଏ, ଆଉ ଜ୍ଞାନୀ କି କିଏ ପଚାରେ?
ଆଉ ଧନ ମାଳିରେ, ଧନ ମାଳିରେ,
ପୁଣି ଗୋଚର ହୋଇଯାଏ। ତାହେଲେ ସଂସାର ମଧ୍ୟରେ ଜ୍ଞାନୀ ମାନେ ଥାଉ ଥାଉ, ସଭ୍ୟ ଶିକ୍ଷିତ ମାନେ ଥାଉ ଥାଉ, ଯଦି ରାଜସଭାରେ ବା ସଭାରେ କିଏ ସାଧାରଣ ଲୋକଟିଏ, ମୂର୍ଖ ଲୋକଟିଏ ପଦବୀରେ ରହିଯାଏ, ଶିକ୍ଷିତ ଲୋକଙ୍କ ଜୀବନ ସତ ବାବୁରେ।
ହଁ
ଭଗବାନ ଶଙ୍କରଙ୍କ ପାଖରେ ଲୋ ମା ପାର୍ବତୀ ବସିଥିଲେ।
ହଁ
ସେଇମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଦେଖନ୍ତୁ ଲୋ ମା, ତାକୁ ସ୍ତ୍ରୀ କହିବା।
ହଁ ହଁ,
ସନ୍ତ ଶିରୋମଣି ତୁଳସୀଦାସ ଗୋସ୍ୱାମୀ ରାମଚରିତ ମାନସରେ ଗୋଟା ପଦ କହିଲେ।
ଆହା, ହଁ ହଁ,
କଣ କହିଲେ? କହିଲେ, ଜୀବ ବିନା ଦେହ ନଦୀ ବିନା ବାରି, ଜୀବ ବିନା ଦେହ ନଦୀ ବିନା ବାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅଧୁରା ପୁରୁଷ ବିନା ନାରୀ।
ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ହନୁମାନ।
ବିପିନ ବାବୁ, ନଦୀ ବିନା ବାରି, ଯେମିତି ନଦୀ ବିନା ଜଳର କିଛି ଆବଶ୍ୟକ ନାହିଁ, ଜୀବ ବିନା ଦେହର କିଛି ମୂଲ୍ୟ ନାହିଁ, ସେମିତି ସ୍ୱାମୀ ବିନା ସ୍ତ୍ରୀ ଆଉ ସ୍ତ୍ରୀ ବିନା ସ୍ୱାମୀ।
ଆଜ୍ଞା, ହଁ ହଁ, ଦରକାର ନାହିଁ ନା,
According to Bernard, husband and wife, these are the two parts of a same coin.
ତାଙ୍କର କିଛି ମୂଲ୍ୟ ନାହିଁ। high,
ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ବିବେଚନା ହୁଅନ୍ତି, ପରିଗଣିତ ହୁଅନ୍ତି। ସମାଜ ମଧ୍ୟରେ, ସଂସାର ମଧ୍ୟରେ, ଗୃହ ମଧ୍ୟରେ, ଗ୍ରାମରେ ଏମାନେ ପରିବର୍ଦ୍ଧିତ ହୋଇ ସମ୍ମାନିତ ସ୍ୱାମୀର ଭାବରେ ବହନ କରନ୍ତି ସାଂସାରିକ ଜୀବନ।
କଥା କଣ ଏରା ସବୁ ବଙ୍କାରେ କହିଲେ କିରେ?
ବାବୁରେ, କଥା କୋଉଠି ଥିଲା?
ହଁ, କୋଉଠି ଥିଲା?
ମା ପାର୍ବତୀ ମା ପାଖରେ ବସିଥିଲେ ଶଙ୍କରଙ୍କର।
ହଁ, ଓ
ହଏ ହଏ, ଆମର ବଇଜ ହେଇ ନାଗଟା କଣ ସାପଟା ବଡ ହେଇଗଲା,
କହୁନା। ହେ, ସାପଟା ଏତେ ବଡ ବଡ ହେଲା, ତମେ
ତମେ କାହିଁ ଆଉ ଏଠି ବଇଛ?
ଲାଜ ଲାଗିବା କଥା।
ଭଗବାନ ଶଙ୍କର ଯେତେବେଳେ ଶୁଣିଲେ ଆଜ୍ଞା, ଯିଏ ସ୍ତ୍ରୀ କଥା ନ ଶୁଣିବ ସ୍ୱାମୀ କଥା ଆଜ୍ଞା ଗଲା।
ହଁ, ଆରେ ତମେ କାହିଁକି ଆଉ ବଇଛ?
କୋଉମାନେ
ଚାଲ ଏଠୁ ଯିବା।
ବିପିନ ବାବୁ, ହଁ, ତାହେଲେ କୋଉମାନେ ଶ୍ରବଣ କରିବେ ସ୍ତ୍ରୀ କଥା?
ନାଗୁଟା ବଡ ହେଲାଣି, ଆଉ ତମ ବାଘ କୋଉଠି ଏଠି ରହିବ? ହଁ।
ଯୋଉମାନେ ସ୍ତ୍ରୀ ବୋଲକରା ହେଇଥିବେ, ସ୍ତ୍ରୀ ବୋଲକରା ଲୋକ ହିଁ କେବଳ ସ୍ତ୍ରୀ କଥା ଶୁଣିବେ।
ହଁ, ଏଇଟା ଆଜ୍ଞା ସ୍ତ୍ରୀ କଥା ନିହାତି ଶୁଣିବେ। ଆରେ ଚଇତା, ତୁ ମରିଗଲେ କେତେ ଘଇତା, ତାପରେ ମୁଁ କାଲି ଘଇତା।
ବଦମାସ।
ସ୍ତ୍ରୀ କଥା ଶୁଣିବ ନା?
ଭଗବାନ ଶଙ୍କର କିଂ କର୍ତ୍ତବ୍ୟ ବିମୂଢ଼ ହେଲେ, କଣ କରିବା ନ କରିବା ପରିଣତିରେ ବ୍ୟତିବ୍ୟସ୍ତ ହେଇଗଲେ।
ଆହା, କାହିଁକି?
କାହିଁକି ଆଜ୍ଞା? ମା ପାର୍ବତୀଙ୍କ କଥାକୁ ରଖିଲେ, ସିଏ ବା ଅର୍ଦ୍ଧାଙ୍ଗିନୀ।
ହଁ, ଆହା,
ଯଦି ସ୍ତ୍ରୀ କଥା ସ୍ୱାମୀ ରଖିବନି, ସ୍ୱାମୀ କଥା ସ୍ତ୍ରୀ ରଖିବନି, ତାହେଲେ ସାଂସାରିକ ଜୀବନରେ ଫାଟ ସୃଷ୍ଟି ହବ, ମାନ ଦ୍ୱନ୍ଦ୍ୱ ସୃଷ୍ଟି ହବ, ମାନ ସନ୍ଦେହ ସୃଷ୍ଟି ହବ।
ହଁ, ନିହାତି, ହଁ, ହଁ,
ତେଣୁ ଗୋଟାଏ ଶ୍ଲୋକ ମନେ ପଡ଼ିଯାଏ ଆପଣ ମାନଙ୍କର, ଏ ମାଟିର ମହାକବି ଇଣ୍ଡିଆନ ସେକ୍ସପିୟର କାଳିଦାସଙ୍କର।
ହଁ,
କହିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉଛି ଅବଧ୍ୟ, ନାଇଁ କି ବାବୁରେ?
ଆହା, କହନ୍ତୁ ଆଜ୍ଞା।
ସ୍ୱାମୀ ସ୍ୱାମୀ ହରତା ସ୍ୱାମୀ କରତା ସ୍ୱାମୀ ବିଧାତାରେ ବଚ, ସ୍ୱାମୀ ବିନା ନୈବ ମୁକ୍ତି ଇଏ ସ୍ତ୍ରୀଣାଂଶ ମହିମଣ୍ଡଳେ। ଆପଣ ମାନଙ୍କର ଇଣ୍ଡିଆନ ସେକ୍ସପିୟର ଏ ମାଟିର ମହାକବି କାଳିଦାସ କହିଲେ ସ୍ୱାମୀ ହର୍ତ୍ତା ବାବା, କି ପାଇଁ ତା ସ୍ୱାମୀ ହଉଛି ହର୍ତ୍ତା।
ଭର୍ତ୍ତା
ଭରତା।
ପତ୍ନୀ ମୁକ୍ତିଦାତା। ଯଦି ଘରେ ପୁରୁଷଟିଏ ନାହିଁ, ସ୍ୱାମୀ ନାହିଁ, ସେ ଦୁଃଖ ତାହେଲେ କାହାକୁ କହିବୁ ଲୋ ମା?
ନାହିଁ,
ନଥାଉ ତରକାରୀ।
ବଡ଼ ଲୋକ ସୁଖ ବେଳେ ଆଦର କରିବେ।
ବଡ଼ ଲୋକ କଣ?
ବିପିନ ବାବୁ, ଭଗବାନ ଶଙ୍କର ହାତ ଟେକିଦେଲେ, କହିଲେ ଶେଷରେ ଯଦି ଧାନ ନିୟମ ଅନୁସାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧରି ପୃଥିବୀ ବଡ଼ ହେଲା, ତୁ ପୃଥିବୀ ଧରି ବଡ଼ ହେଲୁ, ତତେ ପରା ମୁଁ ମୋ ଗଳାରେ, ମୋ ଜଟାରେ, ମୋ କେଶରେ ଧାରଣ କରିଛି।
ହଁ, ଆହା, ହଁ,
ହଁ ହଁ
ସେଇ ଧାରଣ ନିୟମ ଅନୁସାରେ ମୁଁ ବଡ଼ ନୁହେଁ କି?
ହଁ
ଦେବରାଜ ଇନ୍ଦ୍ର ଘୋଷଣା କଲେ ଭଗବାନ ଶଙ୍କର ବଡ଼ ଏକ, ଭଗବାନ ଶଙ୍କର ବଡ଼ ଦୁଇ, ତିନି।
ହଁ। ବଡ଼। ଦୁଇ।
କହୁ କହୁ ଆଜ୍ଞା ଆଉ ଗୋଟିଏ ହାତ ଉଠିଲା।
ଆଚ୍ଛା।
କେତେ ହାତ ତା ଭିତରେ ଅଛି କାହାର?
ସେ ହାତ କାହାର ଥିଲା? କୈଳାସ ପର୍ବତ କହିଲା, ପ୍ରଭୁ,
ହଁ,
ହଁ
ଯଦି ସମସ୍ତଙ୍କ ପାଇଁ ଗୋଟାଏ ବାଟ ଅଛି, ମୁଁ କାହିଁ ଆଉ ଭିନ୍ନ ହେବି?
ହଁ।
ଏ ନା,
ଲୋ କୋଇଲି ଲୋ
କୋଇଲି।
ଘାଟକୁ ପଡ଼ିଛି କେତେ ବାଟ,
କୋଇଲି ଲୋ କୋଇଲି, ଘାଟକୁ ପଡ଼ିଛି
ଲୋ କୋଇଲି ଲୋ
କୋଇଲି,
ଘାଟକୁ ପଡ଼ିଛି।
କେତେ ବାଟ।
କୈଳାସ ପର୍ବତ କହିଲା, ପ୍ରଭୁ, ସେଇ ଧାନ ନିୟମ ଅନୁସାରେ ଆପଣ ପରା ମୋ ଉପରେ ବସି ଯୋଗ କରନ୍ତି ପ୍ରଭୁ, ମୁଁ କଣ ବଡ଼ ନୁହେଁ କି?
ହଁ, ହଁ, ଆଏ ତମେ ଯେତେବେଳେ ମୋ ଉପରେ ବହୁଛ।
କୈଳାସ ପର୍ବତ ବଡ଼ ଏକ, କୈଳାସ ପର୍ବତ ବଡ଼ ଦୁଇ।
ହଁ, ଦୁଇ,
ଆଜ୍ଞା ମାନ ତିନି କହୁ କହୁ ଆଉ ଗୋଟାଏ ହାତ ଉଠିଲା।
କେତେ ହାତ ତା ଭିତରେ?
ପ୍ରମାଣ ଦେଲେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭୟ।
କହିଲେ ଆଜ୍ଞା ଆପଣ ମାନଙ୍କର ବୈଦେଶ ବିଳାସ ଅନୁପ୍ରାସ ହଉଛି ବ।
ବିଳାସ ବ
କୈଳାସ ପର୍ବତ ଠାରୁ ବଡ଼ କିଏ ବୋଲି ବିବେଚନା ହେଲା ସଭାରେ।
କିଏ?
ଗୋଟାଏ ପଦ ଛାନ୍ଦ ବହିଗଲା ବୈଦେଶ ବିଳାସ ଅନୁପ୍ରାସ ବ।
ବ, ଖାଲି ବ, ହଁ, ଖାଲି ବସି
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ କୈଳାସ ଠାରୁ ବଡ଼ କିଏ?
କିଏ ସେ?
କେଠି?
ବୃଷା ବୃଷାସନ ବାସୁକି ବିଧାନ
ଏ ବୃଷା ବୃଷାସନ ବାସୁକି ବିଧାନ।
ଏନୁ ହେଉଛି ସେ ଭବାନୀ।
ଏଣୁ ହେଉଛି ସେ, ଏଣୁ ହେଉଛି ସେ।
ଆରେ ବନ୍ଧା ସୁତେ କହି ଆସଉ ପାରନ୍ତି
ବନ୍ଧା ସୁତେ ଯାଇ ଆସମୁ ପାରନ୍ତି।
ଜାଣନ୍ତି ସେ ମତେ। ଦଶା ଆପଣ ମାନଙ୍କର ଯେତେବେଳେ କୈଳାସ ପର୍ବତ ବଡ଼ ହେଲା, ଦଶାନନ ହାତ ଟେକିଲା, କହିଲା, ଏ କୈଳାସ, ତତେ ଦିନେ ଟେକିଥିଲି, ଅଧରାଚଳ ସମୁଦ୍ରରେ ଫୋପାଡ଼ି ଦେଇକି ତତେ ଡୁବେଇ ବୁଡେଇ ଦେଇଥାନ୍ତୁ, ତୁ ରସାତଳଗାମୀ ହେଇଥାନ୍ତୁ। ଖାଲି ଭଗବାନ ଶଙ୍କର ମୋର ଇଷ୍ଟ, ମୋର ପୂଜ୍ୟ, ମୋ ଗୁରୁ, ମୋ ନମସ୍ୟ, ସେଥିପାଇଁ ଛାଡ଼ିଦେଲି।
ଛାଡ଼ିଦେଲି ନା, ଦୟା ଆସିଲା।
କ୍ଷଣ ପାଇଁ ହଉ, କିଛି ମୁହୂର୍ତ୍ତ ପାଇଁ ହଉ, କିଛି ସମୟ ପାଇଁ ହଉ, ତୋତେ ଯେହେତୁ ମୋ ହାତରେ ଧାରଣ କରିଥିଲି, ସେଇ ଧାରଣ ନିୟମ ଅନୁସାରେ ମୁଁ ପରା ଦେବ ସଭାରେ ତମ ଠାରୁ ବର ବୋଲାଇଲି।
ହେଲା।
ଆଶ୍ଚର୍ଯ୍ୟ ଚକିତ ଏବେ ସଭାରେ ଯେ ହେଲି ହୋ ସେହି। ଯେତେବେଳେ ଗୋଟେ ରାକ୍ଷସ ରାବଣ ବର ହେବାକୁ ଗଲା, ଗୋଟା ଭକ୍ତ ବସିଥିଲା ଆଜ୍ଞା, ଗୋଟା ବୀର ବସିଥିଲା।
ହଁ ହଁ, ବଡ ବିଳ।
ଯେତେବେଳେ ରାକ୍ଷସ ରାବଣ ବଡ ହେବାକୁ ଗଲା, ବାଳି ହାତ ଟେକିଲା, କହିଲା, ହେ ରାବଣ, ତୋତେ ବାମ କାଖରେ ଯାକି ସପ୍ତ ସିନ୍ଧୁ ପ୍ରଦକ୍ଷିଣ କରିଥିଲି, କିଛି ସମୟ ପାଇଁ ହଉ ପଛେ ଧାରଣ କରିଥିବାରୁ ମୁଁ ହଉଛି ବଡ।
ବଡ।
ଯେ ବାଳି ବଡ ହବାକୁ ଗଲା ଆଜ୍ଞା, ଦେବରାଜ ଘୋଷଣା କଲେ, ବାଳି ବଡ, ବାଳି ବଡ, ବାଳି ବଡ। ତିନି କହୁ କହୁ ଆଜ୍ଞା ଆଉ ଜଣକୁ ହାତ ଉଠିଲା। ସେ ହାତ କାର ଥିଲା? ପ୍ରମାଣ କଲେ ସନ୍ତ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ। ହରି ଶ୍ୟାମ ତାମ ରସ ଇହେ ଦାମ ଶରୀର, ଇହେ ଜଟା ମୁକୁଟ ପରିଧାନ ମୁନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ପାଣି ତାପସ କତି ତୁଣୀର ଭୂମି ନିରନ୍ତର ଶିର।
ରଘୁବୀର।
ବୋଲ ରାଜା,
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ। ଭଗବାନ ରାମ ଆଗେ ହାତ ଟେକିଦେଲେ, ଦେବରାଜ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା ମାନେ ଉଠି ପଡ଼ିଲେ। କହିଲେ, ପ୍ରଭୁ ବନ୍ଧୁ ରଘୁବର ରାମ ନାମ,
ପ୍ରଭୁ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ବନ୍ଧୁ ରଘୁବର ରାମ ନାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସାଧୁ ଭାନୁ ଶିବ
ଶ୍ରୀ ରାମ ଜୟ ଜନ ଜୟ ହନୁମାନ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସେଇ ଜଗତକର୍ତ୍ତା ଭଗବାନ ଆଜି ପବିତ୍ର ତିଥିରେ ରୁଣ୍ଡୀଭୂତ ହେଇଛି ଆମର ସମସ୍ତ ମା ମାନଙ୍କର, ବାପା ମାନଙ୍କର, ଜ୍ଞାନୀ ମାନଙ୍କର, ବୁଦ୍ଧିଜୀବୀ ମାନଙ୍କର, ସମସ୍ତ କୁନି କୁନି ପିଲାମାନଙ୍କର, ଯୁବକ ବନ୍ଧୁ ମାନଙ୍କର ମହାପ୍ରଭୁ ଭଗବାନ ରାଜୀବ ଲୋଚନ ରାମ ସର୍ବାଙ୍ଗୀନ କାଳେ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସକୁଟୁମ୍ବେ ସବାନ୍ଧବ ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘ ଦୀର୍ଘଜୀବୀ କରନ୍ତୁ। ବୋଲାନ୍ଦ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।